ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ପାଇଁ ଭାରତର ତାଗଡ଼ା ଦଳ ବାଛିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ କହି ରଖୁଛି ଯେ ଭାରତ ଓ ବାଂଲାଦେଶ ମଧ୍ୟରେ କାନପୁରରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ଏହି ଟେଷ୍ଟ ପରେ ଦୁଇ ଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଉଭୟ ଦଳ ମଧ୍ୟରେ ପ୍ରଥମ ଟି-20 ଅକ୍ଟୋବର 6 ତାରିଖରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଖେଳାଯିବ। ତେବେ ପ୍ରଥମ ଟି-20ରେ ଭାରତର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ଆସନ୍ତୁ ନଜର ପକାଇବା। ଦଳର ଓପନିଂ କଥା ଯଦି କହିବା, ତାହେଲେ ସଞ୍ଜୁ ସାମସନ ଅଭିଷେକ ଶର୍ମାଙ୍କ ସହିତ ଇନିଂସ ଓପନ କରିପାରନ୍ତି। 3 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଓ 4 ନମ୍ବରରେ ଶିବମ ଦୁବେ ପଡ଼ିଆକୁ ଓହ୍ଲାଇବେ। ଏହାପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ରିଙ୍କୁ ସିଂ ଏବଂ 7 ନମ୍ବରରେ ରିୟାନ ପରାଗଙ୍କ ପାଳି ପଡ଼ିପାରେ। ଏହା ବାଦ ସ୍ପିନ୍ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର 8 ନମ୍ବରରେ ଖେଳିପାରନ୍ତି। ଦଳର ମୁଖ୍ୟ ସ୍ପିନର ଭୂମିକାରେ ରବି ବିଷ୍ଣୋଇ ନଜର ଆସିବେ। ତେବେ ଦ୍ରୁତ ବୋଲିଂ ବିଭାଗକୁ ଯଦି ଦେଖିବା, ତାହେଲେ ହର୍ଷିତ ରାଣା ଓ ଅର୍ଶଦୀପ ସିଂଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ। ଏମିତି ହେଲେ ଆଇପିଏଲ୍ ସ୍ପିଡ୍ ଷ୍ଟାର ମୟଙ୍କ ଯାଦବଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟ ପଦାର୍ପଣ କରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ପାଇଁ ଭାରତର ସମ୍ଭାବିତ ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ ଏମିତି ରହିବ ଦଳ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ରିୟାନ ପରାଗ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ହର୍ଷିତ ରାଣା ଓ ଅର୍ଶଦୀପ ସିଂ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।